ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମଃ। ଜୟ ଜଗନ୍ନାଥ।
ଆଚ୍ଛା, ତମ ନାଁ କ'ଣ?
ଅମିତ କୁମାର ରୟ।
ଆଉ ଯୋଉ ତମ ସାଙ୍ଗ ଯିଏ, ତାଙ୍କ ନାଁ କ'ଣ?
ରାମେଶ୍ୱର ସୁବୁଦ୍ଧି।
କ'ଣ ମାନେ ତମ ରଥରେ ଏମିତି ଖାସିୟତ ଅଛି ଯୋଉଟାକି ଆମେ ଦେଖିଲୁ ଆଜି ଯେ ଗୋଟେ ପୁରା ମିଶେଇ ଦଉଛି ସ୍ୱତନ୍ତ୍ର ପୁରା ଶ୍ରୀକ୍ଷେତ୍ର ପୁରୀର ରଥକୁ?
ପୁରା ତ ଅବିକଳ କହିବିନି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ କୃପାରୁ ଆମେ ଯେତେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ। ଆଉ ଆଗକୁ ଯଦି ମହାପ୍ରଭୁଙ୍କ ଏଇଭଳି ଆଶୀର୍ବାଦ ରହିବ, ତାହେଲେ ଆମେ ଆହୁରି ସେଇଭଳି ଅବିକଳ କରିବାକୁ ଚେଷ୍ଟା କରିବୁ। ଅବିକଳ ତ ମୁଁ କହିବିନି କେବେ ବି, କିନ୍ତୁ ଅବିକଳ କରିବାକୁ ଆଗକୁ ଚେଷ୍ଟା କରିବୁ। ଆହୁରି ଯାହା କିଛି ବାକି ରହିଯାଇଛି, ସେଇଟା ଆର ବର୍ଷକୁ ଇଚ୍ଛା ଅଛି। ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ କୃପା ରହିଲେ ଆମେ ସେଇଟା ହାସଲ କରିପାରିବୁ।
ଏଇଟା କୋଉଥିରେ ବନା ହେଇଛି?
ସମ୍ପୂର୍ଣ୍ଣ ସୋଲ ନିର୍ମିତ ରଥ ଏଇଟା।
କେତେ ବର୍ଷ ହେଲା ଏମିତି ମାନେ କରୁଛ?
ଆମେ 2015 ମସିହାରେ ଆମେ ଚେଷ୍ଟା ଆରମ୍ଭ କରିଥିଲୁ, ଯାହାକି 2020 ମସିହା କୋଭିଡ଼ ବର୍ଷ ଆମେ ଏହାକୁ ପୂର୍ଣ୍ଣତା ଦେଇଥିଲୁ। ବାକି ଏ ବର୍ଷ ଆମେ ଅବିକଳ ପୁରା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବାକି ସମୟ ଅଭାବରୁ କିଛି ଜିନିଷ ବାକି ରହିଯାଇଛି, ଯେଉଁଟାକି ଆର ବର୍ଷ ଆମେ ପୂର୍ଣ୍ଣ କରିବୁ।
ଅବିକଳ ପୁରା କହିବାକୁ ଗଲେ ପୁରା କେମିତି କ'ଣ ମାନେ ଚିନ୍ତାଧାରା ମାନେ ନେଇକି କରିଥିଲ?
ଚିନ୍ତାଧାରା ମୋ ସାନ ଭାଇ ହେବ, ତାର କିଛି ଚିନ୍ତାଧାରା, ମୋର, ଆମ ଦୁଇ ଜଣଙ୍କ ଥଟ୍ ଥିଲା। କିନ୍ତୁ ସବୁ ମୁଁ କହିବି ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ, ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ସମ୍ଭବ ହୁଏନି। ଯାହା ଇଚ୍ଛା ବିନା ସାମାନ୍ୟ ଡାଳ କି ପତ୍ରଟିଏ ହଲେନି, ସେ ତ ଆମେ ମାନେ ଆମ ଦ୍ୱାରା ଇଏ କେବେ ସମ୍ଭବ ହୋଇନଥାନ୍ତା। ଯାହା ମହାପ୍ରଭୁଙ୍କ ଆଶୀର୍ବାଦ ଥିବାରୁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ। ଆଉ ଏତିକି କହିବି ଯେ ମହାପ୍ରଭୁ ଆଉ ଏମିତି ତାଙ୍କ ଶୁଭ ଦୃଷ୍ଟି, କୃପା ଦୃଷ୍ଟି ଆମ ଉପରେ ରଖିଥାନ୍ତୁ, ଏମିତି ଆମେ ଆଗକୁ ଆହୁରି ଭଲ କରିପାରିବୁ।
ଆଚ୍ଛା, ଆମେ କହିପାରିବା ଯେ ଶ୍ରୀକ୍ଷେତ୍ର ପୁରୀରେ ଏଇଟା କୁନି ରଥ ବୋଲି ପୁରା ସ୍ୱୟଂ ପୁରା ଭଗବାନ ଏଇଠି ରହିଲା ଭଳି ଲାଗୁଛି, କହିପାରିବା?
ସେଇଟା ତ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯାହା ଚାହାନ୍ତି ସେଇଆ ହୁଏ। ସିଏ ଯଦି ଆମ ମନରେ ଯଦି ସେତିକି ତାଙ୍କ ପ୍ରତି ଭକ୍ତି ଭାବ ଥିବ, ତ ମହାପ୍ରଭୁ ଦିନେ ଦିନେ ଆମ ଏଇ ଛୋଟ ରଥ ନିଶ୍ଚିତ ବିରାଜମାନ କରିବେ।
ଆଚ୍ଛା, ସାହି ପଡ଼ିଶା ବନ୍ଧୁବାନ୍ଧବ କେତେ ଆପ୍ରିସିଏଟ୍ କରନ୍ତି ଦେଖି?
ବହୁତ କରନ୍ତି, ବା ଫ୍ୟାମିଲି ବି ବହୁତ ସପୋର୍ଟ କରନ୍ତି। ଆଉ ପିଲାବେଳୁ ବହୁତ ଇଚ୍ଛା ଥିଲା ରଥଟିଏ ନିର୍ମାଣ କରିବାକୁ। ସିଏ ତାଙ୍କ ଘରେ ତିନୋଟି ରଥ ନିର୍ମାଣ କରେ, ମୁଁ ତିନୋଟି କରେ। ତ ସମୟ ଅଭାବ ଆଉ ଜୀବନର ବ୍ୟସ୍ତତା ଭିତରେ ତ ଆମେ ଆଉ ଛଅଟା ସିଏ ଆଉ କରିପାରିଲାନି କି ମୁଁ କରିପାରିଲିନି। ଦୁଇ ଜଣ ମିଶି ଆମେ ଏଇ ରଥ ତିଆରି କରିଥିଲୁ। ଆଉ ତାକୁ ମୁଁ ସେ ବହୁତ ମାନେ ସାହାଯ୍ୟ ବହୁତ ଇଏ ମୋତେ କରିଛି। ଆଉ କିଛି ଜିନିଷ ଯେଉଁଟାକି ତା'ର ଥଟ୍ ଥାଏ ଯେ ଭାଇ ଏଇଟା କରିବା, ଏଇଟା ନାହିଁ, ଏଇଟା ସବୁ ସେ ମୋତେ ଇଏ କରେ।
ଆଚ୍ଛା, କେତେ ଦିନ ଲାଗେ ବନେଇବାକୁ?
ପୁରା ଆମେ ନିୟମ ଅନୁସାରେ ଇଚ୍ଛା ଆରମ୍ଭ କରୁ ଯେ ଅକ୍ଷୟ ତୃତୀୟା ଦିନ ଆମେ ଫାଷ୍ଟ ଆମ ଅନୁକୂଳ ହୋଇଥାଏ। ତାପରେ ଯେମିତି ରୀତିନୀତି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅନୁସାରେ ସବୁ ଆମେ କରିଥାଉ। ସବୁ ତ ସମୟ ବ୍ୟସ୍ତତା ଭିତରେ ସବୁ ନୀତି ମହାପ୍ରଭୁଙ୍କ କରିହୁଏନି, ତଥାପି ଆମ ଦ୍ୱାରା ଯେତିକି ସମ୍ଭବ ହୁଏ ଆମେ କରୁ। ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତିକି ଆମ ଦ୍ୱାରା ସମ୍ଭବ ହୁଏ, ମହାପ୍ରଭୁଙ୍କ ଇଚ୍ଛାରୁ, ମହାପ୍ରଭୁଙ୍କ କୃପାରୁ ଆମେ କରୁ।
ଆଚ୍ଛା, ନୀତି ନିୟମ କେମିତି ସବୁ କ'ଣ ପାଳନ କରାଯାଏ?
ଫାଷ୍ଟ ଅକ୍ଷୟ ତୃତୀୟା ଦିନ ଆମର ରଥ ଅନୁକୂଳ ଆମେ କରିଥାଉ। ଅନୁକୂଳ କଲା ପରେ ତାପରେ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ତାପରେ ରୀତିନୀତି ଅନୁସାରେ ରଥ ପୂର୍ବ ଦିନ ଆମେ ଦକ୍ଷିଣ ମୋଡ଼ ଅନୁଷ୍ଠିତ ହୋଇଥାଏ। ତାପରେ ରଥ ଦିନ ଯେମିତି ମହାପ୍ରଭୁଙ୍କ ସକାଳୁ ରଥ ପ୍ରତିଷ୍ଠା, ତାପରେ
ତାମାନେ ଆଜି ଦକ୍ଷିଣ ମୋଡ଼ ହେଇଛି।
ଆଜି ପୁଣି ଆଜି ଯେହେତୁ କାଲି ହେରା ପଞ୍ଚମୀ ହୋଇଥିଲା, ମା ରଥ ଭାଙ୍ଗିଥିଲେ। ଆଜି ପୁଣି ଦକ୍ଷିଣ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଆସିଲା ପରେ ପୁଣି ରଥରେ ଦକ୍ଷିଣ ମୋଡ଼ ହେବ ତିନି ରଥ।
ନୀତିକାନ୍ତ ଭୋଗ କେମିତି କ'ଣ ମାନେ ମହାପ୍ରଭୁଙ୍କ ପାଖରେ?
ଭୋଗ ଆମ ଶୁଖିଲା ପ୍ରସାଦ ଆମେ ଭୋଗ କରୁ। ଯେହେତୁ ଆମ ଛୋଟ ମୂର୍ତ୍ତି ସେଥିପାଇଁ ଆମେ ଶୁଖିଲା ପ୍ରସାଦ ଭୋଗ କରୁ। ଫଳ ମୂଳରୁ ଆରମ୍ଭ କରି ଛେନା, କ୍ଷୀର।
ଘରେ କେତେ ଖୁସି ମାନେ ଏମିତି?
ଘରେ ବହୁତ ଖୁସି ଅଛନ୍ତି, ବହୁତ ଇଏ କରିଛନ୍ତି। ମୁଁ ଗୋଟିଏ କଥା କହିବି, ସବୁ ମହାପ୍ରଭୁଙ୍କ ଇଚ୍ଛାରୁ ସମ୍ଭବ ହୋଇଛି। ଆଉ ମହାପ୍ରଭୁ ଚାହିଁଲେ, ମହାପ୍ରଭୁ, ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ଭିକ୍ଷା କରୁଛି, ମହାପ୍ରଭୁ ଏମିତି ଆଶୀର୍ବାଦ ରଖିଥାନ୍ତୁ ଯେମିତି ଆଗକୁ ଆଉ କିଛି ଆମେ ଭଲ କରିପାରୁ। ଆଉ ଏଇ ଛୋଟ ରଥରେ ମହାପ୍ରଭୁ ଯଦି କେବେ ଇଚ୍ଛା କରିବେ, ଛୋଟ ରଥରେ କେବେ ବିରାଜମାନ କରିବେ।
ଆଚ୍ଛା, ଜଗାଙ୍କ ପ୍ରତି ଏତେ ଭକ୍ତିଭାବ କ'ଣ ପାଇଁ?
ପିଲାବେଳୁ ତାଙ୍କ ପ୍ରତି ଗୋଟେ ମୋର ୱିକନେସ୍ ଥିଲା। ଛୋଟବେଳୁ ମାନେ ମୁଁ ପିଢ଼ାରେ ରଥ ତିଆରି କରିଥିଲି। ମୁଁ ରଥ ତ କରିପାରିନି, ପିଢ଼ାରେ କରେ। ରଥ ଭିଡ଼ିଲାବେଳକୁ ଠାକୁର କେତେବେଳେ ମହାପ୍ରଭୁ ପଡ଼ିଯାଆନ୍ତି, ମନରେ ବହୁତ କଷ୍ଟ ହୁଏ କ'ଣ ମୁଁ କିନ୍ତୁ ସେଠି କେତେ ଯାଏ ବଡ଼ଦାଣ୍ଡକୁ ରଥ ଦେଖିବା ପାଇଁ, ବହୁତ ଇଚ୍ଛା ହୁଏ, ନାଇଁ ମୁଁ ଏମିତି ରଥଟେ ତିଆରି କରିବି, କିନ୍ତୁ ତ କରିପାରେନି।
ବହୁତ କଷ୍ଟ ଲାଗେ। ଘରେ ବି କୁହେ, ଘରେ ସବୁ ବର୍ଷ କୁହନ୍ତି, ନାହିଁ, ଆର ବର୍ଷକୁ ଆମେ ତୋ ପାଇଁ ତିନିଟା କାଠ ରଥ କରିଦେବୁ। ଏମିତି ବହୁତ ବର୍ଷ ଗଲା ପରେ ବହୁତ ଚେଷ୍ଟା, ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ମୋ ସାନ ଭାଇର ବହୁତ ସାହାଯ୍ୟ ମୁଁ ଆଜି ଆମେ ଆଜି ଇଏରେ ପହଞ୍ଚି ପାରୁଛୁ। ଆଉ ଆଗକୁ ଆମକୁ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, ଏତିକି ମୁଁ ଇଏ କରିବି।
କେବେ କିଛି ମହାପ୍ରଭୁଙ୍କ ମାନେ ଏମିତି ସ୍ୱପ୍ନେଇବା କିଛି ମାନେ ସେମିତି କିଛି ଆଭାସ ପାଇଛ?
ସେମିତି ତ କହିବି ଯେ ମାନେ ମୋ ନିଜର କିଛି ଅନୁଭୂତି ଅଛି। ଆମେ ଯେବେ ମନରେ କିଛି ଅହଂଭାବ ଅଛି ହେଉ କି ମୁଁ ରଖୁଛି, ନାହିଁ ଆମେ ଏ କାମଟା କରିଦେଇଛୁ, କାଲିକି ଆମର କିଛି କାମ ନାହିଁ, ଏମିତି କିଛି ଘଟେ ଯେଉଁଟାକି ନା ମାନେ ଆମେ ମାନେ ଏମିତି କିଛି ଘଟିଯିବ ଯେମିତିକି ଆମେ କାମଟା ସମ୍ପୂର୍ଣ୍ଣ ହେବନି, ଇଏ ହେବନି। ଆଉ ମହାପ୍ରଭୁ ତ ଭାବ ଠାକୁର, ଅହଂଭାବ ରହିଲେ ସେ କେବେ ଆପଣଙ୍କ ପାଖକୁ ଆସିବେନି, କେବେ ଇଏ କରିବେନି। ସେ ବିନା ଅହଂଭାବରେ ଯଦି ଆପଣ ଯେକୌଣସି କର୍ମ କରିବେ ଆଉ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ, ତ ଆପଣ ସେ କାମ ଯେମିତି ହେଲେ ସମ୍ପୂର୍ଣ୍ଣ ହେବ।
ମହାପ୍ରଭୁଙ୍କ ପାଖରେ କେବେ ଅଳି କରିନାହାନ୍ତି?
ଅଳି ତ କରିଛି ବହୁତ। ମାନେ 2021 ମସିହା ଯେତେବେଳେ ମୋ ମାମା ଚାଲିଗଲେ, ସେତେବେଳେ ମହାପ୍ରଭୁ ଅଭିମାନ ହେଇଥିଲା ମନରେ ଯେ ମହାପ୍ରଭୁ, ମୋ ମା ଏମିତି କ'ଣ ଭୁଲ କଲା ଯେ ଆପଣ ତାକୁ ନେଇଗଲେ। ତା ମନ ଗୋଟେ ବର୍ଷ କାଳ ମୁଁ ଜମା ମାନେ ମନ୍ଦିର ଯାଇନି, ଇଏ କରିନି, ମନରେ ଦୁଃଖ ଥାଏ, ମହାପ୍ରଭୁ କ'ଣ ଏମିତି କଲେ। ତାପରେ ଏମିତି କିଛି ଘଟିଲା, ମାନେ ବିନା ଇଏରେ ମୋର ଏତେ ଦେହ ଖରାପ ହେଲା ଯେ ମୁଁ କେବେ ଭାବିନଥିଲି। ଡକ୍ଟରଙ୍କ ପାଖକୁ ଯାଏ, ଡକ୍ଟର କୁହନ୍ତି ନାଇଁ କିଛି, ମାନେ ବହୁତ ଟେଷ୍ଟ କଲା ପରେ, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ସବୁ କଲା ପରେ ମୋ ରିପୋର୍ଟ ନର୍ମାଲ୍ ବାହାରେ, କିନ୍ତୁ ମୁଁ ବହୁତ କଷ୍ଟ ପାଉଥାଏ। ତାପରେ ଗୋଟେ ଦିନ ରାତିରେ ଭାବିଲି, ମୁଁ କହିଲି ମୋ ମା' ଆଜି ବୋଧେ ସେତିକି ଭଲ ମଣିଷ ଥିଲେ, ଏତିକି ଥିଲେ ବୋଲି ମହାପ୍ରଭୁ ତାଙ୍କୁ ବହୁତ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। ଆଉ ଇଚ୍ଛା ତ ତାପରେ ମନରେ ଇଏ କରି ମହାପ୍ରଭୁଙ୍କୁ ଭୁଲ ମାଗି ପୁଣି ମହାପ୍ରଭୁଙ୍କ ପାଖକୁ ଯାଇ ପ୍ରତିଦିନ ରାତିରେ ସିଏ ହଉ ମୁଁ ହଉ ଆମେ ଦୁଇ ଜଣ ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରୁ ମନ୍ଦିରରେ। ଆଉ ଏତିକି ମହାପ୍ରଭୁଙ୍କୁ ଇଚ୍ଛା, ମହାପ୍ରଭୁ ତାଙ୍କ ଆଶୀର୍ବାଦ ସାରା ବିଶ୍ୱ ଉପରେ ରଖିଥାନ୍ତୁ, ଦୁନିଆକୁ ଭଲରେ ରଖିଥାନ୍ତୁ, ଆଉ ସମସ୍ତେ ଜୀବନରେ ଉନ୍ନତ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ଆଚ୍ଛା, ଦୁଇ ଜଣ କେମିତି କ'ଣ ମାନେ ପ୍ଲାନ୍ କଲ ମିଶିକି ମାନେ ଏମିତି କରି? ଆଗରୁ ତ ଅଲଗା କରୁଥିଲ ବୋଲି କହୁଥିଲ।
ଯେଉଁ 2020 ମସିହାରେ କୋଭିଡ଼ ହେଇଥିଲା, ସେତେବେଳେ ତା ପୂର୍ବରୁ ତ ସେ ହଷ୍ଟେଲରେ ଥିଲା, ତାପରେ ଆସିଲା କୋଭିଡ଼ ମସିହା, ସବୁ ମାନେ ସ୍କୁଲ କଲେଜ ସବୁ ଛୁଟି ଥିଲା। ଆମେ ସିଏ ସମୟ ଅଭାବରୁ ତ ଛଅ ସିଏ ତିନିଟା ରଥ ମୁଁ ତିନିଟା କରିବା ସମ୍ଭବ ହେଲାନି। ସେଥିପାଇଁ ଆମେ ଦୁଇ ଜଣ ଏକାଠି ଗୋଟେ ଦିନ ବସିଥିଲୁ। ସିଏ କହିଲା, ଭାଇ, ଆଉ ଆମେ ଏଥର ଚେଷ୍ଟା କରିବା ମନ୍ଦିର ଭଳିଆ ରଥରେ ତିଆରି କରିବା ପାଇଁ। ସିଏ ଗୋଟେ କହୁଥିଲା, ମୁଁ କହିଲି ନାଇଁ, ଗୋଟେ ନାହିଁ, ଯଦି କରିବା ତିନିଟା କରିବା ଆଉ ଭଲସେ କରିବା। ସେ କହିଲା, ହଁ, ଚେଷ୍ଟା କରିବା। ସେ ବର୍ଷ ବି ମହାପ୍ରଭୁ ବହୁତ ଆମକୁ, ଆମେ ଆରମ୍ଭ କରିଥିଲୁ ସତ, କିନ୍ତୁ ମହାପ୍ରଭୁ ବହୁତ ଆମ ସହ, ମାନେ ମହାପ୍ରଭୁ ତ ହଟିଆ ଠାକୁର, ସିଏ ହଟ କରନ୍ତି। ଆଉ ସିଏ ସେ ବର୍ଷ ମାନେ ଏମିତିକି ଫାଷ୍ଟ ଆରମ୍ଭ କରୁଛୁ, କେତେ ସମୟ ଲାଗିବ, କ'ଣ କରିବ, ଆମର ତ ସେମିତି ଟାଇମ୍ କିଛି ଡ୍ୟୁରେସନ୍ ଆମର ନଥିଲା କି ଆମେ ଟାଇମ୍ ମ୍ୟାନେଜମେଣ୍ଟ କିଛି ନଥିଲା। ତ ସେ ବର୍ଷ ରଥ କାମ ସରିଲା ବେଳକୁ ରଥଯାତ୍ରା ପୂର୍ବ ଦିନ ସକାଳ ହେଇଥିଲା। ଏମିତିକି ହେଉଛି ରଥଯାତ୍ରା ଦିନ ସକାଳେ ବି ଆମ କାମ ପୁରା ସମ୍ପୂର୍ଣ୍ଣ ହୋଇନଥିଲା। ତଥାପି ମହାପ୍ରଭୁଙ୍କ ଇଚ୍ଛା, ତା ଯାହା ଯେମିତି କରି ସେ ବର୍ଷ ରଥଯାତ୍ରା ହେଇଥିଲା। ତା 2021 ମସିହା ତ ମୁଁ କହିଲି ଆମର ମୋ ସହ ଏମିତି ଗୋଟେ ଇନସିଡେଣ୍ଟ ଘଟିଗଲା, ମାମା ଚାଲିଗଲେ। ତାପରେ 2022 ମସିହା ପୁଣି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ତ ପୁରା ଅବିକଳ କରିବାକୁ ପାଇଁ ଚେଷ୍ଟା କରିଥିଲୁ। ଆର ବର୍ଷ କିଛି ମାତ୍ରାରେ ଆମେ ତାକୁ ସମ୍ପୂର୍ଣ୍ଣ କରିଥିଲୁ। ଏ ବର୍ଷ କରିଛୁ 90% ସମ୍ପୂର୍ଣ୍ଣ କରିଛୁ, ଆଉ କିଛି ଅଂଶ ରହିଯାଇଛି ଯେଉଁଟା ଆର ବର୍ଷ ଇଚ୍ଛା ଅଛି କରିବୁ ବୋଲି।
ଆଚ୍ଛା, ରଥଯାତ୍ରା ଦିନ ଯେତେବେଳେ ଏଠି ତମେ ଘରେ ରଥ ବନେଇଥାଅ, ସେଠି ରଥ ଟାଣିବାକୁ ଯାଅ କି ନାହିଁ?
ହଁ, ଯାଏ। ଏପଟେ ଯେମିତି ମହାପ୍ରଭୁଙ୍କ ନୀତିକାନ୍ତି ସାରି ଆମେ ଯାଉ ଯେ ସେଠି ତ ନଗଲେ ମନ ମାନେନି, ଯାଇ ଟିକେ ମହାପ୍ରଭୁଙ୍କ ରଥ ଦଉଡ଼ି ଛୁଇଁବାର ଇଚ୍ଛା ସବୁ ବର୍ଷ ମହାପ୍ରଭୁଙ୍କ ଇଏ ତ ଆମେ ଯାଉ। ଏଠି ସବୁ ନୀତିକାନ୍ତି ସାରି ଆମେ ଯାଉ ସେଠି।
ଆଉ ଶେଷରେ କ'ଣ କହିବ ଯେ ଓଡ଼ିଶାବାସୀଙ୍କୁ, ମାନେ ଯେଉଁ ଟାଇପ୍ର ଗୋଟେ ନୂଆ ଚିନ୍ତାଧାରା ନେଇକି ଆଗକୁ ଆସିଛ?
ମୁଁ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କୁ ଏତିକି କହିବି ଆଉ ଏତିକି ଅନୁରୋଧ କରିବି, କେବେ ମନରେ ଅହଂଭାବ, କୋଟ କପଟ ଏସବୁ ନ ରଖି ଯଦି ଆପଣ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବେ ପୂର୍ଣ୍ଣ ମାତ୍ରାରେ, ତାହେଲେ ଦିନେ ନା ଦିନେ ମହାପ୍ରଭୁ ସ୍ୱୟଂ ଆପଣଙ୍କ ପାଖରେ ପ୍ରକଟ ହେବେ। ଆପଣଙ୍କ ସୁବିଧା ଅସୁବିଧା ସବୁବେଳେ ଆପଣଙ୍କ ମୁଣ୍ଡରେ ସେ ହାତ ରଖୁଥିବେ।